ଜାଳିକି ପେଟ୍ରୋଲ ପକେଇ ମରିଯିବୁ, ମରିଯିବେ ଏମିତି କହୁଛନ୍ତି ଆମକୁ, ମାନେ ଧମକ ଦଉଛନ୍ତି ଭିତରେ କହୁଛନ୍ତି। Government Girls High School, Unit 1, Bhubaneswar. ମାନେ ଆଜି ବସିବାର କାରଣ ଏଇକି ଯେ ମାନେ ମାସେ ହେଲାଣି ଏ ସ୍କୁଲରେ HM ନାହାନ୍ତି। ମ୍ୟାମ୍ ମାନେ ଆମକୁ କହୁଛନ୍ତି ଯେ HM arrest ହେଇଯାଇଛନ୍ତି। ଆରେଷ୍ଟ କ'ଣ ପାଇଁ ହେଲେ ନା ଆମକୁ ଖରାପ ବିହେଭିୟର କରିଛନ୍ତି। ଯଦି ଖରାପ ବିହେଭିୟର କରିଛନ୍ତି ଯଦି ବି
ସେଇଟା ଏପର୍ଯ୍ୟନ୍ତ ସେଇଟା ସତ କଥା ଆମମାନଙ୍କୁ
ଆମେ ଜାଣିନୁ। ଆମମାନଙ୍କୁ HM sir ଯଦି ବି ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଲୁଚଉଛନ୍ତି ଯେ HM sir ଘରକୁ ଯାଇଛନ୍ତି ଲଙ୍ଗ ଛୁଟିରେ। ଏବେ ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଇଥିଲା, ଏହା କହୁଛନ୍ତି ଯେ ଲଙ୍ଗ ଛୁଟିରେ ଯାଇଛନ୍ତି HM sir ଛୁଟିରେ। କାହିଁ ସତ କଥା କହିପାରୁନାହାନ୍ତି? ଆରେଷ୍ଟ ହେଇଛନ୍ତି। ଆରେଷ୍ଟ କ'ଣ ପାଇଁ ହେଇଛନ୍ତି ନା 9 ଜଣ ମ୍ୟାମ୍କୁ HM sir ଖରାପ ଇଲିଗାଲ କାମ କରୁଛନ୍ତି କ'ଣ ଏଇଆ କହୁଛନ୍ତି ମ୍ୟାମ୍ ମାନେ। କିନ୍ତୁ ଆମେ ତ ଜାଣିନୁ ନା, ଆମେ ଦେଖିନୁ। ଆମକୁ ପ୍ରୁଫ୍ ଦରକାର କି ଆମ HM sir କ'ଣ କରୁଛନ୍ତି। ଆମକୁ ପ୍ରୁଫ୍ ଦରକାର ଆମ HM sir କ'ଣ କରୁଛନ୍ତି। ଆମକୁ ଆମ HM sir ହିଁ ଦରକାର। ମ୍ୟାମ୍ ମାନେ କହୁଛନ୍ତି ଯେ ଆମକୁ ସେକ୍ସୁଆଲି ଟଚ୍ କରୁଛନ୍ତି କିଛି, ହଁ, ହାରାସ କରୁଛନ୍ତି କିଛି, ନାରୀ ନିର୍ଯାତନା କରୁଛନ୍ତି। କହିବାକୁ ଗଲେ ନାରୀ ନିର୍ଯାତନା କରୁଛନ୍ତି ତାଙ୍କୁ। ମାନେ କଲେ ଯଦି ଆଗ ମାନେ ମ୍ୟାମ୍ ମାନଙ୍କୁ କରିବା ପୂର୍ବରୁ ଆଗ ଆମ ଉପରେ ଖରାପ ନଜର ରଖିବା କଥା ନା। ମାନେ ଆମକୁ ସିଏ ଏତେ ରେସପେକ୍ଟ ଦିଅନ୍ତି, ଆମେ ଝିଅ ଭଳିଆ ତାଙ୍କର, ଆମ ସହିତ ଭଲରେ କଥା ହେବେ ସିଏ, ଆମକୁ ପ୍ରେୟାର କ୍ଲାସରେ ଭଲ ଭଲ କଥା କହିବେ, ଠାକୁରଙ୍କ ବିଷୟରେ କଥା କହିବେ। ତ ଏମିତି ସେ କାମ ସେ କେତେବେଳେ କଲେ? ଆମକୁ କିଛି ପ୍ରୁଫ ଦରକାର ନା। ଯଦି ଏମିତି କିଛି କଲେ ଆମକୁ ଆମ HM sir ଦରକାର, ଆମକୁ ଆଉ କିଏ ଦରକାର ନାହିଁ। ଆମ HM sir ଦରକାର। ନହେଲେ ମାନେ ଶୁଣନ୍ତୁ, ଏବେ ଆମେ ଏଇଠି ବସୁଛୁ ବୋଲି ମ୍ୟାମ୍ ମାନେ ଭିତରେ ବସି କହୁଛନ୍ତି ଆମେ ନିଆଁ ଜାଳିକି ପେଟ୍ରୋଲ ପକେଇ ମରିଯିବୁ, ମରିଯିବେ ଏମିତି କହୁଛନ୍ତି ଆମକୁ, ମାନେ ଧମକ ଦଉଛନ୍ତି ଭିତରେ କହୁଛନ୍ତି। ମାନେ ଏମାନେ କହୁଛନ୍ତି ଯେ ସେମାନେ ଭିତରେ କହୁଛନ୍ତି ଯେ ଆମେ ପେଟ୍ରୋଲ ଢାଳି ହେଇକି ମରିଯିବୁ। କଣ ପାଇଁ? ହଁ, ତମେ ସେଇଠି 9 ଜଣ, ଆମେ ଏଇଠି କେତେ ଜଣ? 30 ଜଣ, 40 ଜଣ ପାଖାପାଖି ପିଲା ଅଛୁ।
ସାର୍, ଯୋଉ ପିଲାମାନେ ସେମାନଙ୍କୁ ଶୋଧୁଥିଲେ, ସେମାନେ ଯେ ଭିତରେ ବସିଛନ୍ତି, ମ୍ୟାମ୍ ମାନେ କଣ କହିଛନ୍ତି କେଜାଣି, ଆମମାନଙ୍କୁ କହୁଛନ୍ତି ତମମାନଙ୍କୁ ବାଡ଼େଇବୁ, ତମମାନେ ଏମିତିଆ ପିଲା, ଏମିତି ତମମାନେ ମ୍ୟାମ୍ ମାନଙ୍କୁ ଶୋଧୁଛ, ଓକାତ ଏମିତି, ଆମକୁ ଏଇଭଳିଆ ଲାଙ୍ଗୁଏଜ କଥା, ଯୋଉମାନେ କାଲି ମ୍ୟାମ୍ ମାନଙ୍କୁ ଶୋଧୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।